କୋଶଳୀ ରାଜ୍ୟ ଭାଷା ମାନ୍ୟତା ପାଇବନି, ଏନେଇ କୌଣସି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ନାହିଁ। ମନ୍ତ୍ରୀଙ୍କ ଉତ୍ତର ପରେ ପ୍ରସନ୍ନଙ୍କ କଟାକ୍ଷ, କହିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗ ବାରମ୍ବାର ଉଠାଇଛନ୍ତି, ହେଲେ ଏବେର ସରକାର ମିଛ କହୁଛନ୍ତି। କୋଶଳୀକୁ ରାଜ୍ୟ ଭାଷା ମାନ୍ୟତା ମିଳିବନି। ଓଡ଼ିଆ ଭାଷା ସାହିତ୍ୟ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଗୃହରେ ସ୍ପଷ୍ଟ କରିବା ପରେ ତେଜିଛି ବିବାଦ। ବିଧାନସଭାରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନରେ ଉତ୍ତର ରଖି ମନ୍ତ୍ରୀ ଏହା କହିଛନ୍ତି। ସମ୍ବଲପୁରୀ କୋଶଳୀ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦାବି ନେଇ କୌଣସି ପ୍ରସ୍ତାବ ସରକାରଙ୍କ ହସ୍ତଗତ ହୋଇନାହିଁ ବୋଲି ମନ୍ତ୍ରୀ ଉତ୍ତରରେ କହିଥିଲେ, ଯାହାକୁ ସମ୍ପୂର୍ଣ୍ଣ ଅମୂଳକ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ।
ଆମ ସରକାର ଥିଲା ବିଜୁ ଜନତା ଦଳର ଏବଂ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ସେ ଏକାଧିକ ଥର କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସ୍ଥାନିତ କରାଯାଉ ବୋଲିକିରି। ଏବଂ ତା ଆଗରୁ ମଧ୍ୟ ଆମେ ବିଜୁ ଜନତା ଦଳ ପକ୍ଷରୁ ବାରମ୍ବାର ଲୋକସଭାରେ ଏବଂ ରାଜ୍ୟସଭାରେ ମଧ୍ୟ ଦାବି କରିଛୁ ଯେ ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ଏ ଭାଷାକୁ ସ୍ଥାନିତ କରାଯାଉ ବୋଲି। କିନ୍ତୁ ଦୁର୍ଭାଗ୍ୟର କଥା, କେନ୍ଦ୍ର ସରକାର ସେ ସମ୍ପର୍କରେ କୌଣସି ପଦକ୍ଷେପ ନେଲେ ନାହିଁ। ଏବଂ ଗତକାଲି ମୁଁ ବିଧାନସଭାରେ ଯେଉଁ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କୁ ପଚାରିଥିଲି ଯେ ଆମର ଏ ଭାଷାକୁ ରାଜ୍ୟ ଭାଷାର ମାନ୍ୟତା ଦିଆଯାଉ ବୋଲି, ଏବଂ ସରକାର ରୋକଠୋକ ଭାବରେ ମନା କରିଛନ୍ତି ଯେ ଏପରି କୌଣସି ପ୍ରସ୍ତାବ ନାହିଁ ବୋଲିକିରି। ଏଇଟା ଜଣେ ଦୁଇ ଜଣ ବ୍ୟକ୍ତିଙ୍କର ବା ଗୋଟିଏ ଦୁଇଟା ଜିଲ୍ଲାର ପ୍ରଶ୍ନ ନୁହେଁ, ଇଏ ସମଗ୍ର ଓଡ଼ିଶାର ପାଖାପାଖି ଅଧା ଅଞ୍ଚଳର ଜନସାଧାରଣଙ୍କର, ଯେଉଁ ଭାଷାରେ କୋଟି କୋଟି ଲୋକ କଥାବାର୍ତ୍ତା କରନ୍ତି, ସେ ସବୁ ଅଞ୍ଚଳର ସେ ଲୋକଙ୍କର ଦାବି ଏଇଟା।
କୋଶଳୀ ଭାଷାରେ ଅନେକ କାବ୍ୟ କବିତା ରଚନା କରାଯାଇଛି। ଏହା ଗୋଟିଏ ପ୍ରାନ୍ତୀୟ ଭାଷା ହେଲେ ବି ଏହା ସହିତ ପଶ୍ଚିମ ଓଡ଼ିଶାର ସିଂହଭାଗ ଲୋକଙ୍କ ଭାବ ସମ୍ବେଦନଶୀଳତା ଯୋଡ଼ି ହୋଇ ରହିଛି। କୋଶଳୀ ଭାଷାରେ ମହାଭାରତ, ରାମାୟଣ ପରି ଗ୍ରନ୍ଥ ମଧ୍ୟ ଅନୁଦିତ ହୋଇଛି। ଏଣୁ ଏସବୁକୁ ଦୃଷ୍ଟିରେ ରଖିଲେ କୋଶଳୀ ଭାଷାର ମାନ୍ୟତା ମିଳିବାର ଆବଶ୍ୟକତା ରହିଛି। ସରକାର ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ବୋଲି ଦାବି କରିଛନ୍ତି ପ୍ରସନ୍ନ। କୋଶଳୀକୁ ରାଜ୍ୟ ଭାଷା ମାନ୍ୟତା ପ୍ରସଙ୍ଗରେ ମନ୍ତ୍ରୀଙ୍କ ଉତ୍ତର ପରେ ଖୋଦ୍ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଉତ୍କଳ, କଳିଙ୍ଗ ଓ କୋଶଳକୁ ନେଇ ଓଡ଼ିଶା ଗଠନ ହୋଇଛି ବୋଲି ମିଶ୍ର କହୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରୀ କୋଶଳୀ ଭାଷା ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ ଓ ଏ ବାବଦରେ ମନ୍ତ୍ରୀ କିଛି ଜାଣିନାହାନ୍ତି ବୋଲି ରୋକଠୋକ୍ କହିଛନ୍ତି।
ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି। ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୋଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି।
କୋଶଳୀ ବିବାଦ ଭିତରେ କିଏ ସତ କହୁଛି ଆଉ କିଏ ମିଛ କହୁଛି ତାର ତର୍ଜମା ସମୟ କହିବ। Bureau report, Odisha reporter.